ତାହେଲେ ଦଣ୍ଡିତ ମଧ୍ୟ କରାଯିବ ବୋଲି ପୋଲିସ ଚେତାବନୀ ଦେଇଛି।
ଏଭଳି ଦୁଃସାହସିକ ନାଚ ନ କରିବାକୁ ପରାମର୍ଶ ଦିଆଯାଇଛି। ରାଜଧାନୀରେ ଯଦି କେହି ଏଭଳି କରନ୍ତି, ତାହେଲେ ଏହାକୁ ଟ୍ରାଫିକ ନିୟମ ଉଲ୍ଲଂଘନ ଭାବେ ଧରାଯାଇ ଜରିମାନା ଆଦାୟ କରାଯିବ ବୋଲି ଡିସିପି କହିଛନ୍ତି।
ଇଣ୍ଟରନେଟ୍ରେ ଏବେ ଗୋଟେ ଚ୍ୟାଲେଞ୍ଜ ବହୁତ ଭାଇରାଲ ହେଉଛି, କିକି ଚ୍ୟାଲେଞ୍ଜ ନାମରେ, ଯେଉଁଠି ବିଭିନ୍ନ ବ୍ୟକ୍ତି ଗାଡ଼ିରୁ ବାହାରିକି ଡ୍ୟାନ୍ସ କରୁଛନ୍ତି ରୋଡ଼ ଉପରେ। It's a very dangerous act. ଆମେ ଜାଣିବାକୁ ପାଉଛୁ ସେଥିରେ ବହୁତ ଲୋକ ଦୁର୍ଘଟଣା ସମ୍ମୁଖୀନ ହେଇକି there is loss of life and limb. ଆମେ ତାଙ୍କୁ ଅପିଲ କରୁଛୁ ଯେ ଏଥିରୁ ନିବୃତ୍ତ ରହିବାକୁ। ଏଇଟା ଗୋଟେ ମାନସିକ ବିକୃତି, ଏଥିରେ କୌଣସି ଚ୍ୟାଲେଞ୍ଜ ନାହିଁ।
Kiki do you love me ହେଉଛି କାନାଡିଆନ୍ ଗାୟକ ଡ୍ରେକଙ୍କ ଏକ ଇଂରାଜୀ ଗୀତର ଅଂଶ। ଏହି ଗୀତରେ ଲୋକେ ଗାଡ଼ିରୁ ଓହ୍ଲାଇ ନାଚ କରିବା ସହ ସେହି ଡ୍ୟାନ୍ସ ଭିଡିଓକୁ #InMyFeelingsରେ ଅପଲୋଡ୍ କରୁଛନ୍ତି। କିକି ଚ୍ୟାଲେଞ୍ଜ ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ସାରିଛି। ସାଧାରଣ ଲୋକେ ବି ପ୍ରଭାବିତ ହୋଇଛନ୍ତି। ତେଣୁ ଏହା ରୋକିବାକୁ ପୋଲିସକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଯୁବପିଢ଼ି କହିଛନ୍ତି।
ଆଜିକାଲି ଯେଉଁ ନୂଆ ଟ୍ରେଣ୍ଡ କିକ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଇଟା ବହୁତ ଦୂର ପର୍ଯ୍ୟନ୍ତ ତାର ଡିମେରିଟ୍ସ ବେଶୀ ଅଛି, because ସେଇଟା ଡାଇରେକ୍ଟଲି ଆମ ଲାଇଫ୍ ଉପରେ ତାର ରିସ୍କ ଆସୁଛି କି ଯେତେ ଦୂର ପର୍ଯ୍ୟନ୍ତ ଏଇଟାକୁ ନ ଫଲୋ କରିବେ ତ ବେଟର ହେବ, because nothing is more important than a human life.
ସେଟା କରିବା ଠିକ୍ ନୁହେଁ। ତାଙ୍କ ନିଜ ଫ୍ୟୁଚରକୁ ବି ଦେଖୁନାହାନ୍ତି ସେମାନେ। ଆଉ ଏଇଟା ଆଗକୁ ପୋଲିସ ଆଉ ଯେଉଁ ଏଇଟା ଯେଉଁ ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି, ସେଇଟା ଠିକ୍ ନୁହେଁ। ଆଉ ପୋଲିସ ବି ମାନେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ଦରକାର।
କେତେବେଳେ ବ୍ଲୁ ହ୍ୱେଲ୍ ତ କେତେବେଳେ କିକି, ଗୋଟିଏ ପରେ ଗୋଟିଏ ଚ୍ୟାଲେଞ୍ଜ ପ୍ରାଣନାଶକ ସାଜୁଛି। ଏହାକୁ ରୋକିବାକୁ ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ସହ ଅଭିଭାବକଙ୍କୁ ମଧ୍ୟ ତାଗିଦ ଓ ସଚେତନ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କଟକରୁ ପୁଣି ନକଲି ସିମେଣ୍ଟ କାରଖାନା ଠାବ। ସଦର ଥାନା ପୀରବଜାର ନିକଟରୁ ନକଲି ସିମେଣ୍ଟ ଗୋଦାମ ଠାବ କରାଯାଇଛି। 340 ପ୍ୟାକେଟ୍ ନକଲି ସିମେଣ୍ଟ ଜବତ କରିବା ସହ ଗୋଦାମକୁ ସିଲ୍ କରିଛି ସଦର ଥାନା ପୋଲିସ। ଗୋଦାମ ମାଲିକ ଫେରାର ଥିବାବେଳେ 7 କର୍ମଚାରୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବିଭିନ୍ନ ବ୍ରାଣ୍ଡର ସିମେଣ୍ଟ ପ୍ୟାକେଟ୍ ବସ୍ତା ଦେଖିବାକୁ ମିଳିଛି ଗୋଦାମ ପରିସରରେ। ଏନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ଅଟକ କର୍ମଚାରୀମାନେ ନକଲି କାରବାରରେ ସମ୍ପୃକ୍ତି ଥିବା କଥାକୁ ଅସ୍ୱୀକାର କରିଛନ୍ତି। ମାଲ ଲୋଡିଂ ଅନଲୋଡିଂ କରିବା, ମୁଣ୍ଡା ସିମେଣ୍ଟକୁ କାଟି ଗୁଣ୍ଡ କରିବା ଆଦି କାମରେ ସେମାନେ ନିୟୋଜିତ ଥିଲେ ବୋଲି ସଫେଇ ଦେଇଛନ୍ତି। ସେପଟେ ଫୁଲଖରା ନିକଟରେ ମଧ୍ୟ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି।
ସାର୍, ମୁଁ ତ ଜାଣିନି। ମୁଁ ଆସିଥିଲି ଆଜି କାମ ଆସିଥିଲି ଲୋଡ଼ ଅନଲୋଡ଼ କରିବାକୁ। ମୁଁ ଆଜ୍ଞା ସବୁବେଳେ ଆସେନି, ଏମିତି କେତେବେଳେ କାମ ପଡ଼ିଲେ ଆସେ।
ଏ ଆଜ୍ଞା ଖାଲି କଟା ହେଉଥିଲା ମୁଣ୍ଡା ସିମେଣ୍ଟ ଆସି କଟା ହେଉଥିଲା, କଟା ହେଇକି ଜାଲି ମରା ହେଉଥିଲା। ଆଉ ନାଇଁ, ସେଇଟା ମରାମରି ନାହିଁ, ମୁଁ ଖାଲି କାଟୁଥିଲି। ଆଉ ମୁଣ୍ଡା ସିମେଣ୍ଟ ସେଇଟା ଗାଡ଼ିରେ ଆଉଥିଲା ଆଜ୍ଞା, ଲୋଡ଼ ଅନଲୋଡ଼ କରିକି ଏରା କରାହେଉଥିଲା।
ରାଗିଂକୁ ରୋକିବାକୁ ରେଭେନ୍ସାରେ ପ୍ରୟାସ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଖୁବ୍ ଶୀଘ୍ର ମୁତୟନ ହେବେ ଓଡ଼ିଶା ଶିଳ୍ପ ସୁରକ୍ଷା ବଳ। ଏହାସହ ପରିଚୟ ପତ୍ର ଓ ପାସ୍ ନଥିଲେ କାହାରିକୁ କ୍ୟାମ୍ପସ୍ ଭିତରକୁ ଛଡ଼ାଯିବ ନାହିଁ। ଏହାସହ ରେଭେନ୍ସାରେ ରାଗିଂ ଅଭିଯୋଗରେ ସତ୍ୟତା ନଥିବା କହିଛନ୍ତି କୁଳପତି ପ୍ରଫେସର ଇଶାନ ପାତ୍ର। ତେବେ ଅଭିଯୋଗ ଆସିଲେ ବିଶ୍ୱବିଦ୍ୟାଳୟ ପରିସରକୁ ଆହୁରି ଶୃଙ୍ଖଳିତ କରିବା ସହ ନିଆଯିବ କଡ଼ା ଆଭିମୁଖ୍ୟ। କ୍ୟାମ୍ପସର ବିଭିନ୍ନ ସ୍ଥାନରେ ଆଣ୍ଟି ରାଗିଂ ପୋଷ୍ଟର ଲଗାଯାଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବାକୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି।
କ୍ୟାମ୍ପସରେ ବର୍ତ୍ତମାନ ଦେଖୁଥିବେ ଆମ ପୋଷ୍ଟର ପଏଣ୍ଟରେ ସବୁ ଆଣ୍ଟି ରାଗିଂ ପୋଷ୍ଟର୍ସ ଲାଗିଯାଇଛି। ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ରାଗିଂ କଣ୍ଟ୍ରୋଲ ଟିଚର ମାନଙ୍କର ଗୋଟେ କମିଟି, ଆଣ୍ଟି ରାଗିଂ କମିଟି ବନା ହେବ, and we are going to be very vigilant about it. और कैंपस तो हमें बिल्कुल we are ready now to give it to OISF, Odisha Industrial Security Force. ତେଣୁକରି ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟିର ଡରିବାର କିଛି ନାହିଁ। ଆଉ ୱିଦାଉଟ୍ କାର୍ଡ଼ ଆମେ ମୋର ଯେଉଁ ଟାର୍ଗେଟ୍ ଅଛି, if everything goes well, in 2 months time without car pass and without card ଭିତରକୁ ଆସିବା ମୁସ୍କିଲ ହେଇଯିବ।
ରୋଡ ରୋମିଓକୁ ମାଡ଼, ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ କମେଣ୍ଟ ମାରିବା। ବିଚ୍ ରାସ୍ତାରେ ଯୁବକଙ୍କୁ ମାଡ଼ ମାରିଲେ ଯୁବତୀ। ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳରେ ଏପରି ଘଟଣା ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଭିଡିଓକୁ। ଛାତ୍ରୀ ଜଣକ କିଭଳି ରାସ୍ତା ଉପରେ ସମସ୍ତଙ୍କ ସାମ୍ନାରେ ଯୁବକ ଜଣଙ୍କୁ ମାଡ଼ ମାରୁଛନ୍ତି। ଛାତ୍ରୀଙ୍କୁ କମେଣ୍ଟ ମାରିବା ପରେ ଏ ହେଉଛି ସ୍ଥିତି। ଛାତ୍ରୀ ଜଣକ ଉତ୍ତେଜିତ ହୋଇ ଯୁବକଙ୍କୁ ଚପଲରେ ମାଡ଼ ମାରିଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ସ୍ଥାନୀୟ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି।
ପୁରୀ ସମୁଦ୍ରକୂଳ ଥାନା ରେଣୁକା ଗଳିରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଆଉ 6 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଏହି ମାମଲାରେ 26 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଶାନ୍ତି କମିଟି ବୈଠକ ମାଧ୍ୟମରେ ସମସ୍ୟାର ସମାଧାନ ହୋଇଥିବା ପୋଲିସ କହିଛି। ସେପଟେ ହରିଜନ ସାହି ଓ ନୋଳିଆ ସାହି ମଧ୍ୟରେ ଟୁରିଷ୍ଟ ବ୍ୟବସାୟୀକୁ କେନ୍ଦ୍ର କରି ସଂଘର୍ଷ ହୋଇଛି। ପୋଲିସ ସେଠାରେ ପାଟ୍ରୋଲିଂ ବଢ଼ାଇଛି। ଆବଶ୍ୟକ ସ୍ଥଳେ ଅଧିକ ଗିରଫଦାରୀ କରାଯିବ ବୋଲି କହିଛନ୍ତି ଏସ୍ପି। ଗୁରୁବାର ଦିନ ଏସ୍ପି ଉଭୟ ସ୍ଥାନକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ସମୁଦ୍ରକୂଳ ଥାନା ଅଧିକାରୀଙ୍କୁ ଘଟଣା ଉପରେ ନଜର ରଖିବାକୁ ପୁରୀ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ପରିସ୍ଥିତି କଣ୍ଟ୍ରୋଲରେ ଅଛି ଏବଂ ଆମେ ସେଥିରେ ଯେଉଁମାନେ ବଦମାସି କରିଥିଲେ ତାଙ୍କୁ ପାଖାପାଖି 26 ଜଣଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ ଏବଂ ଏବେ ବି ସେଠି ଫୋର୍ସ ମୁତୟନ ହେଇକି ଅଛନ୍ତି ଏବଂ ଆହୁରି ବି ଆମେ ଆରେଷ୍ଟ କରିବୁ, କାହିଁକିନା ହାର୍ଟ ଅଫ୍ the ଟାଉନରେ ଏମିତି ଗୋଟେ ଅନରୁଲି ବିହେଭିଅର ଯେଉଁଟାକି ଆମର ପର୍ଯ୍ୟଟକମାନଙ୍କୁ ବି ଆଫେକ୍ଟ କରୁଛି।
ବୁର୍ଲା ମେଡିକାଲ ଭିତରେ ବୁଲିଲା ଖଣ୍ଡା। ବୁର୍ଲା ଭୀମସାର ଟିକେଟ୍ କାଉଣ୍ଟର ସମ୍ମୁଖରେ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷରୁ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମହତାବନଗରର ଅମିତ କୁମ୍ଭାର ଗୋଷ୍ଠୀ ଓ ଢିପାପଡ଼ାର ସାଗର ସାମଲ ଗୋଷ୍ଠୀ ଭିତରେ ପୂର୍ବରୁ କୌଣସି କଥାକୁ ନେଇ ବିବାଦ ଲାଗି ରହିଥିଲା। ଉଭୟ ଗୋଷ୍ଠୀ ଭୀମସାରସ୍ଥିତ ଟିକେଟ୍ କାଉଣ୍ଟର ପାଖରେ ମୁହାଁମୁହିଁ ହୋଇଥିଲେ। ପରେ ଏହା ରକ୍ତାକ୍ତ ସଂଘର୍ଷର ରୂପ ନେଇଥିଲା। ବୁର୍ଲା ପୋଲିସ ଘଟଣାର ତଦନ୍ତ କରୁଛି। ରାଜଧାନୀରେ ବେଆଇନ ଡାନ୍ସ ବାର୍ ଉପରେ ରେଡ୍। କଟକ ରୋଡ୍ରେ ଥିବା ପେଣ୍ଟାଗନ୍ ବାର୍ରେ ଚଢ଼ାଉ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଚଢ଼ାଉ ବେଳେ 10 ଯୁବତୀ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଯୁବତୀଙ୍କ ମଧ୍ୟରେ 3 ଜଣ ଅଣ ଓଡ଼ିଆ। ଯୁବତୀମାନଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇ କାଉନସେଲିଂ କରାଯାଉଛି। ଘଟଣାରେ ବାର୍ ମ୍ୟାନେଜରଙ୍କ ସମେତ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। 2017-18 ପାଇଁ କୌଣସି ବାର୍କୁ ଲାଇସେନ୍ସ ମିଳିନଥିବା ପୋଲିସ କହିଛି। ବେଆଇନ ଭାବେ ବାର୍ ଚାଲୁଥିବାରୁ ଲାଇସେନ୍ସ ବାତିଲ ପାଇଁ ଚିଠି ଲେଖାଯିବ। ତା ସହିତ ବାର୍ କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ କରାଯିବ କି ନାହିଁ ସେ ନେଇ ତର୍ଜମା ଚାଲିଥିବା ଡିସିପି କହିଛନ୍ତି। ବେଆଇନ ଡାନ୍ସ ଚାଲୁଥିବା ନେଇ ଗତ ବର୍ଷକ ଭିତରେ 5ରୁ ଅଧିକ ବାର୍ରେ ରେଡ୍ ହୋଇଥିବା ଜଣାପଡ଼ିଛି।
ଖବର ମିଳିଥିଲା ପେଣ୍ଟାଗନର ବାର୍ରେ ବିନା ଲାଇସେନ୍ସରେ ମହିଳାଙ୍କୁ ଏନଗେଜ୍ କରାଯାଉଛି ମଦ ପରିବେଷଣ କରିବା ପାଇଁ ଏବଂ ସେମାନେ ମଧ୍ୟ ସେଠି ନୃତ୍ୟ ପରିବେଷଣ କରୁଛନ୍ତି। ଏହି ବେସିସ୍ରେ କମିଶନରେଟ୍ ପୋଲିସ ତରଫରୁ ଗୋଟେ ରେଡ୍ ହେଇଥିଲା। ରେଡ୍ ପରେ ଆମେ 10 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି ଏବଂ ଆମେ ଯେହେତୁ ଲାଇସେନ୍ସ ନାହିଁ, ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଆମେ ଏ ବିଷୟରେ ଅବଗତ କରାଉଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରିକ୍ୱେଷ୍ଟ କରୁଛୁ।